ଭୁଲ କରିଥିଲୁ ଆମେ? କାହିଁକି ଏତେ ବଡ଼ ଶାସ୍ତି ଦେଲ ଭଗବାନ? କ'ଣ ବା କାହାର ଆମେ ଅପରାଧ କରିଥିଲୁ? ଛୋଟବେଳୁ ବାପା ଆଉ ଏବେ ହଠାତ୍ ମାଆଙ୍କୁ ନେଇଗଲ। ଦୁହେଁ ଡକାଡକି ହୋଇ ଆମକୁ ଏକା କରି ଆରପାରିକୁ ଚାଲିଗଲେ। ଏବେ ଆମେ କେମିତି ଚଳିବୁ? ଆମ କଥା ଟିକେ ଭାବିଲନି? ଏତେ ବଡ଼ ଦୁନିଆରେ କାହା ସାହାରା ନେଇ ବଞ୍ଚିବୁ? ଏମିତି କିଛି ପ୍ରଶ୍ନ ନିଜକୁ ନିଜେ ପଚାରି ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ଛେଉଣ୍ଡ ଏହି ଚାରି ଭଉଣୀ। ହଁ ଦର୍ଶକ ବନ୍ଧୁ, ଏମାନଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖି ବି ଜକେଇ ଆସିବ।
ଏମିତି ବାପା ଏମିତି ବେମାର ହେଇକି ମଲା 2010ରେ। ତାପରେ ମା ବି କରୋନାରେ ମଲା। ତାପରେ ମୋର ଭଉଣୀ ଆଙ୍କେ ତିନି ଜଣ ଅଛନ୍ତି ଆଉ ମୁଁ ବଡ଼। ଆଉ ପଇସା ପତ୍ର ନ ହେବାରୁ ସେ ମଝି ଝିଅ ପଢ଼ିବା ପାଇଁ ଚାହୁଁଥିଲା ଯେ, କିନ୍ତୁ ପଇସା ପତ୍ର ନ ହେବାରୁ ସେ ବାହାରେ ଯାଇଛି। ପଇସା ପତ୍ର ନ ହେବା ପାଇଁ ସେ ଆଉ ବାହାରେ ଯାଇଛି। ଆଉ କାମ ଦାମ ଆଉ କିଏ କରିବ? ଆମ ମା ବାପା ବି ନାହାନ୍ତି ଆଉ।
ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଇଗୁଡ଼ା ପଞ୍ଚାୟତ ବୁରିଗୁଡ଼ା ଗ୍ରାମର। ବର୍ତ୍ତମାନ ବଡ଼ ଭଉଣୀ ସେବତୀ ମଳିକ ଓ ତାଙ୍କ ତଳ ଭଉଣୀ ଡୁମିଙ୍ଗା ବର୍ତ୍ତମାନ ନିଜ ଗାଁ ବୁରିଗୁଡ଼ା ଗ୍ରାମରେ ରହି କୁଲି କାମ କରି ନିଜେ ବଞ୍ଚିବା ସହ ସବୁଠୁ ସାନ ଭଉଣୀ ପ୍ରଶ୍ନାଙ୍କୁ ଲିଳିଗଡ଼ ଗ୍ରାମରେ ଜଣେ ସମ୍ପର୍କୀୟଙ୍କ ଘରେ ରଖି ନବମ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ଅନ୍ୟ ଜଣେ ଭଉଣୀ ରେବତୀ ଦଶମ ପାସ୍ କରି ପଢ଼ିବାକୁ ଇଚ୍ଛା ଥିଲେ ସୁଦ୍ଧା ପାଠ ପଢ଼ିପାରିଲା ନାହିଁ, କାରଣ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଶେଷରେ ବାଧ୍ୟ ହୋଇ ମୁମ୍ବାଇ ଯାଇ ଅନ୍ୟ ଜଣଙ୍କ ଘରେ ରହି ବାସନ ମାଜିବା ସହ ଘର କାମ କରୁଛନ୍ତି। ମାସକୁ ଯାହା ପାଉଣା ମିଳୁଛି, ନିଜେ ବଞ୍ଚିବା ସହ ନିଜ ଭଉଣୀମାନଙ୍କୁ ପଠାଉଛନ୍ତି। ଏପଟେ ଘରେ ରହୁଥିବା ଦୁଇ ଭଉଣୀ ଛେଳି ଚରାଇବା ସହିତ ଅନ୍ୟର କାମ କରି ବଞ୍ଚୁଛନ୍ତି।
ବାପା ମଲା 2010ରେ, ମା ମଲା 2019ରେ କରୋନାରେ ମଲା। ମା ବାପା ମଲା ଠାରୁ ଆମେ କୁଲି କଷ୍ଟ କରିକି ଖାଉଛୁ। ମା ବାପା ମଲା ଠାରୁ କୁଲି କଷ୍ଟ କରିକି ଖାଉଛୁ, କିନ୍ତୁ ବଡ଼ ଦିଦି ଅଛି, ସେ କଷ୍ଟ କରିକି ଦେଲେ ଆମେ ଖାଉଛୁ, ନହେଲେ ନା। ଆଉ ଦୁଇ ଭଉଣୀ ସେ ବାହାରେ ଯାଇଛି। ଭଉଣୀ ସିଏ ଯାଇଛି ଯେ ପଢ଼ିବାକୁ ଇଚ୍ଛା କରୁଥିଲା, କିନ୍ତୁ ନାଇଁ, ମୋତେ ପଇସା ପତ୍ର ଅଭାବ ହେଲା, ମୁଁ ଯିବି ଦିଦି ବାହାରେ, ତାପରେ ଆଉ ପରେ ପଢ଼ିବି, ଆଉ ଅସୁବିଧା ହେଲେ ଏଠାରେ କିଏ ସାହାଯ୍ୟ କରିବ ବୋଲିକି ବାହାରେ ଗଲା।
ଏହି ଅନାଥ ଝିଅମାନେ କିପରି ଚଳିବେ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପ୍ରଶାସନ ତରଫରୁ ଘର ଖଣ୍ଡେ ବି ମିଳିନାହିଁ। ସରକାର ଓ ବେସରକାରୀ ସ୍ତରରେ ଏହି ଅସହାୟ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏପଟେ ଯଦି ପ୍ରଶାସନ ପ୍ରଶ୍ନାଙ୍କୁ ପାଠ ପଢ଼ାଇବାରେ ସହଯୋଗ କରିବେ, ତେବେ ଦାଦନ ଯାଇଥିବା ପ୍ରଶ୍ନା ଗାଁକୁ ଫେରି ପାଠ ପଢ଼ିବେ ବୋଲି କହିଛନ୍ତି ବଡ଼ ଭଉଣୀ ସେବତୀ।
ଘରେ ଅଛନ୍ତି ଚାରି ଚାରୋଟି ଭଉଣୀ। ଛୋଟବେଳୁ ବାପା ଚାଲିଗଲେ, କରୋନା ସମୟରେ ମା ବି ଚାଲିଗଲେ। ତେବେ ଥରେ ଭାବି ଦେଖନ୍ତୁ, ଯଦି ବାପା ମାଆଙ୍କର ଯଦି ହାତ ମୁଣ୍ଡ ଉପରୁ ଉଠିଯାଏ, ତେବେ ଅବସ୍ଥା କ'ଣ ହେବ? ଏମିତି ଏକ ପରିବାର ଅଛନ୍ତି ବୁଢ଼ୀଗୁଡ଼ା ଗାଁରେ। ତ ଏହି ଗାଁର ଚାରି ଭଉଣୀରୁ ବଡ଼ ଭଉଣୀ କୁଲି କଷ୍ଟ କରି ନିଜ ଭଉଣୀକୁ ପାଠ ପଢ଼ୁଛନ୍ତି, ଛୋଟ ଭଉଣୀକୁ। ଆଉ ଜଣେ ଭଉଣୀ ବମ୍ବେ ଯାଇ ଲୋକଙ୍କର ବାସନ ମାଜି ଘରକୁ ପଇସା ପଠାଉଛନ୍ତି। ତେବେ ବର୍ତ୍ତମାନ ଏହି ପରିବାର ସରକାର ଅପେକ୍ଷାରେ। ସରକାର ଯଦି ସାହାଯ୍ୟ କରନ୍ତେ, ତେବେ ପରିବାରଟି ସୁଖରେ ଚଳନ୍ତା। ଗଜପତି ଜିଲ୍ଲା ବୁଢ଼ୀଗୁଡ଼ା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।